ସତେ ଦୟା କରିବା ରୁଦ୍ର ବରଣୀ ହେ ନିରକ୍ଷ ପ୍ରାଣୀ। ସାହା ହୋଇବ ମାତା ଶିବ ଘରଣୀ ହେ ନିରକ୍ଷ ପ୍ରାଣୀ। ଅନାଥ ହୋଇ ଆମେ ବୁଲୁଛୁ ବନେ। ଆକୁଳେ ଡାକୁଅଛୁ ନ ଶୁଣ ଗନେ ହର ଗୌରୀ। ଭାବିଛ କିମ୍ବା ଦୁଃଖ ଦେବ ଆହୁରି ହେ ହର ଗୌରୀ। ଚଳେଇ ବିନନ୍ଦରେ ବନେ ପଶିଲେ। ସର୍ପଘାତରେ ପଡ଼ି ପ୍ରାଣ ହାରିଲେ ଶିବ କାଳିକା। ଡାକୁଛୁ ଆମେ ଦୁଇ ଦୁଃଖୀ ବାଳିକା ହେ ଶିବ କାଳିକା। ତୁମେ କୈଳାସବାସୀ ପାର୍ବତୀ କାନ୍ତ। ଭାବିଛୁ ତୁମ ପାଦେ ଫେଳ ଆରତ ହେ ଈଶ୍ୱର। ସାହାକେ ନାହିଁ ଏବା ନଷ୍ଟ ମଧ୍ୟର ହେ
ଆହେ ଈଶ୍ୱର।
ସ୍ୱାମୀ, ଏ ବନସ୍ତ ମଧ୍ୟରେ ଏ ନିଶା ରାତ୍ରରେ କିଏ ଶୋକ ସନ୍ତାପ କରୁଅଛି?
ପାର୍ବତୀ, କିଏ ଭୂତ କି ଡାହାଣୀ କାନ୍ଦୁଛି? ଆମ୍ଭର ସେଥିରୁ କଣ ମିଳୁଛି ପ୍ରିୟେ?
କହନ୍ତି ପାର୍ବତୀ ଶୁଣ ପଶୁପତି,
ବନେ କେ କରୁଛି ଶୋକ, ଶୁଣି ବ୍ୟାକୁଳିତ ହୁଏ ମୋର ଚିତ୍ତ, ଯିବା ତାହାର ଗ୍ରଥ ପ୍ରାଣନାଥ, ତୁମେ ଜଗତର ତାତ ପ୍ରାଣନାଥ।
ପାର୍ବତୀ ବଚନ ଶୁଣିଣା ମୋହନ କହୁଛନ୍ତି ପଞ୍ଚମଖା, ଆମ୍ଭ ସୁଖେ ଆମ୍ଭେ ବିହାର କରିବା, ତୁମ୍ଭେ କି
କର ଚିନ୍ତା ପାର୍ବତୀ ଲୋ, ତୁମ୍ଭେ କହିବାର ବୃଥା ପାର୍ବତୀ ଲୋ।
ଦୟାଳୁ ପୁରୁଷ ନାମ ବୋଲାଉଛ ତୁମେ ବ୍ରହ୍ମାଣ୍ଡ ଠାକୁର, ତୁମ ପାଦେ ଯେଉଁ ଭକତି
କରାଏ ଦିଅ ହେ ଅଭୟ ବର ହେ ଈଶ୍ୱର, କାହିଁ ପାଇଁ ନାସ୍ତି କର ହେ ଈଶ୍ୱର।
ଈଶ୍ୱର ବୋଲନ୍ତି ଶୁଣଲୋ ଗୌରା, କେ ଭାବୁ ନାହିଁ ଆମ୍ଭକୁ, ଭୂତ କି ଡାହାଣୀ କିଏ କାନ୍ଦେ ପୁଣି, କିମ୍ବା ଯିବା ତା
ପାଶକୁ ଗୌରାଲ ନରୁଚେ ଆମ୍ଭ ମନକୁ ଗୌରାଲ।
ସ୍ତ୍ରୀଙ୍କ ରୋଦନ କର୍ଣ୍ଣରେ ଶୁଣିନ ପାଶକୁ ଯେଉଁ ନ ଯାନ୍ତି, ହୁଅଇ ଧର୍ମ
ସହସ୍ର କଦମ କାଠରେ ବସି ହୁଅନ୍ତି ପଶୁପତି, ବିଚାର କର ସୁମତି ପଶୁପତି।
ଆଚ୍ଛା ବୁଝିଲ ପାର୍ବତୀ, ତୁମେ ତ ତାହେଲେ କାଠ ବେଙ୍ଗ ହୋଇଯିବ। ଏ ଶୁଣି କୃତିବାସ ହୋଇ ହସ ହସ ମନରେ ଭାବନା କଲେ, ପାର୍ବତୀଙ୍କ ଶ୍ରଦ୍ଧା କି ପାଇଁ ଭାଙ୍ଗିବା
ବୋଲି ସେ ଆଜ୍ଞା ଦେଲେ, ଚାଲ ଯିବା, କିଏ କାନ୍ଦୁଛି ଦେଖିବା, ଚାଲ ଯିବା। ହରି ବୋଲ।
ଉମାହର ଦୁଇ ବୃଷଭରେ ବସି ମିଳିଲେ ରମଣୀ ପାଶ। ପଚାରନ୍ତି ତୁହି କାହାର ଯୁବତୀ, ବନସ୍ତେ କରୁ
ଶୋକ, କହ କହ ମନରୁ ଫେର ସନ୍ଦେହ, କହ କହ।
ଏ ବନସ୍ତ ମଧ୍ୟରେ, ଏ ନିଶା ରାତ୍ରରେ କିଏ ତୁମେ ଦୁଇ ଜଣ ନାରୀ ଶୋକ ସନ୍ତାପ କରୁଅଛ?
କିଏ ବୁଝିବ?
ଦେବଦେବ ମହାଦେବ ଆମ୍ଭେ ବ୍ରହ୍ମାଣ୍ଡ ଠାକୁର, ତୋର ଦୁଃଖ ନ ବୁଝିଲେ ଆଉ ବୁଝିବ କିଏ?
ଭାଇ ଯୁବତୀ, ତୁମେ କେଉଁ ଜାତି, ଏଠାକୁ ଆସିଲ ଧାଇଁ? ତୁମ ନାମ କିସ, କେଉଁଠାରେ ବାସ, ଦେବ ହେ ମତେ ବତାଇ। ଦୁଃଖ ମୋର